ପିନ୍ଧିବୁ? ଗୋଟେ କିଣିଦେବି, ପିନ୍ଧିବୁ?
ନା, ମୁଁ ଯେବେ ବାହା ହେବି ମତେ ଦେବୁ ହେଲା, ଠିକ ଅଛି।
ବାଇକ୍ କିଣିବୁ ସଡ଼ା ମାଡ଼, କି କଥା କହୁଛୁ ବେ?
ବାହା ହେଲା ପରେ ପିନ୍ଧିବି ନା।
क्या बोला तूने?
बस बेटा, बहुत बढ़िया।
चलिए शुरू करते हैं।
ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଗୁଡ୍ ଇଭିନିଂ। ଆଜି ଆମେ ବାସପିଠା ମେଳା ଦେଖିବାକୁ ଆସିଛୁ। ଚାଲନ୍ତୁ, ବାସପିଠା ମେଳାରେ କ'ଣ କିଭଳି ଭାବରେ ରଙ୍ଗମଞ୍ଚର ଆମ ମୟୂରଭଞ୍ଜ ମାନେ କିଭଳି ଭାବରେ ଏଇ ବାସପିଠା ମେଳାକୁ ପାଳୁଛନ୍ତି, କ'ଣ କେମିତି ମେଳା ଚାଲିଛି ତା ବିଷୟରେ ତ ଜାଣିନୁ, ଭିତରକୁ ଗଲେ ଜଣେ। NS ଗାଡ଼ିରେ ଆସିଥିଲୁ। ଏଇ NS ଗାଡ଼ିରେ ବର୍ତ୍ତମାନ ରଖିବୁ। ଆମର ଦୁଇ ଜଣ ଅଛନ୍ତି, ରାମ, ଆଉ ଜଣେ ହେଉଛନ୍ତି ମକରା ସିଂ ଏବଂ ମୁଁ ଅଭିଷେକ ଖିଲାର। ଆମେ ତିନି ଜଣ। ଆମ ପଛରେ ଆଉ ଦୁଇ ଜଣ ଆସୁଛନ୍ତି, କୃଷ୍ଣ, ବଳରାମ।
ତ ଏଇଟା ମକା, ଏଇଟା ଆମର ଅଭିଷେକ ସାର୍, ଏଇଟା ଆମର କୃଷ୍ଣ, ଏଇଟା ଆମର ବଳରାମ, ବହୁତ ବଡ଼ କିନ୍ତୁ।
समझ रहे हो? समझ रहे हो आप? समझ रहे हो?
ମେଳା ଭିତରକୁ ପଶିବୁ। ଏଇ ତ ଯାଉଛୁ, ଅଧା ରାସ୍ତାରେ ଅଛୁ, ଯିବୁ ଅଧା ରାସ୍ତାରେ। ସବୁଆଡ଼େ ଦେଖିବ, ମଉସାଙ୍କ ଦୋକାନ ଦେଖିବ, ସବୁ ଠିକ୍ ଠାକ୍ ଅଛି। ଚାଲ ଯିବା ଆଉ ମେଳାରେ କ'ଣ ହଉଛି।
କୁଆଡ଼େ ଗଲେ ସେମାନେ? କୁଆଡ଼େ ଗଲେ ଯେତିକି?
ଆମର କୃଷ୍ଣ ବଳରାମ ଖୋଜେଇ ଦେଇଛୁ। ମେଳା ସିମ୍ପଲ ମେଳାରେ ଯେଉଁ ଗୁଡ଼ାକ ଥାଏ ଜେନେରାଲି ଦୋକାନ ଗୁଡ଼ିକ ଅଛି, ଆଉ ବେଶୀ କିଛି ବସିଛି।
ମଝାମଝିରେ ରଖିଛୁ।
ଆଉ ଆମର
ତାପରେ ଏଇଠି କ'ଣ?
ଏଇଟା ମେଳା ଆମର କ'ଣ ଏଇଠି ସବୁ ଲେଡ଼ିଜ୍, ଲେଡ଼ିଜ୍ ନାହିଁ ବେସିକାଲି, ହଁ ଲେଡ଼ିଜ୍ ମାନେ ଏଇଠି ସପ୍ କରନ୍ତି ନା।
Ladies, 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 ladies.
ଆମର ଜେନେରାଲ ଲେଡ଼ିଜ୍।
କ୍ୟାମେରାଟା ଭଲ ତ?
ହଁ, ଧରିଛି। ଜେନେରାଲି ଦେଖୁନାହାନ୍ତି, ସବୁ କିଛି ଅଛି। ମଉସା ଅଛନ୍ତି ଦୋକାନରେ ବସିକି। ତା ମେଳା ଆମେ ମେଳାର ମିଡ଼ିଲକୁ ଯିବା, ମିଡ଼ିଲ।
ଏପଟେ କିସ?
ଏଇଠି ବି ଜେନେରାଲି ସବୁ ଅଛି।
ଲେଡ଼ିଜ୍, ଲେଡ଼ିଜ୍।
ହଁ, ଲେଡ଼ିଜ୍। ଆମର ଲେଡ଼ିଜ୍ ଜାଗାରେ ଆମ ଜେଣ୍ଟସର କାମ ନାହିଁ।
क्या बोला तूने?
ଆମ ଟଙ୍କା ଗୁଡ଼ା ଖାଇବେ।
ଆଣିଥିଲେ ଭଲ ହେଇଥାନ୍ତା।
ଟଙ୍କା ଗୁଡ଼ା ଖାଇବେ।
ଆମେ ହଜେଇ ଦେଲୁ କୃଷ୍ଣ ବଳରାମକୁ।
ଜଣେ ଅଛି ଏଇଠି।
ଆମେ ବଳରାମକୁ ଖୋଜି ଖୋଜି ପାଇଯାଇଛୁ ଅଧା ରାସ୍ତାରେ।
ଅଧା ରାସ୍ତାରେ।
ହଁ, ବଳରାମ ପାଇଯାଇଛୁ।
ଏ ଚୁଡ଼ି ମୁଡ଼ି।
ଏଇଟା ଚୁଡ଼ି ଗୁଡ଼ାକ ଭଲ ଭଲ ଆସିଛି ଚୁଡ଼ି ଗୁଡ଼ାକ।
ପିନ୍ଧିବୁ? ଗୋଟେ କିଣିଦେବି, ପିନ୍ଧିବୁ?
ନା, ମୁଁ ଯେବେ ବାହା ହେବି ମତେ ଦେବୁ ହେଲା, ଠିକ ଅଛି।
ବାଇକ୍ କିଣିବୁ ସଡ଼ା ମାଡ଼, କି କଥା କହୁଛୁ ବେ?
ବାହା ହେଲା ପରେ ପିନ୍ଧିବି ନା।
क्या बोला तूने?
शाबाश बेटा।
ନା, ମନ୍ଦିରଟା ଟିକେ ଭଲ ଦେଖିବ। ଆଉ ଏମିତି ସାଧାରଣତଃ ମେଳା ଆମର ଏଇଟା ଲକ୍ଷ୍ମୀ ପୂଜା ବଜାର ପାଇଁ ମେଳା ବସିଛି ଏଇଟା। ଲକ୍ଷ୍ମୀ ପୂଜା ପରେ ପରେ ବସିଛି ନା।
ହଁ, ଲକ୍ଷ୍ମୀ ପୂଜା ପରେ ପରେ ବସିଛି ଆଉ।
ସମସ୍ତେ ଯାଉଛନ୍ତି ଦେଖିବା ପାଇଁ, ଯାଇଛନ୍ତି ଆଉ।
ଏପଟେ ଟିକେ ଦେଖା, ମେଳାରେ କ'ଣ ଆସିଛି ସେଇଟା ଦେଖିବୁ ନା ତୁ?
ଆମର ଏଇ ବ୍ଲଗ ବିଷୟରେ କିଛି କହିବେ, କୁହନ୍ତୁ।
ବ୍ଲଗ ଆଜ୍ଞା, ଚାରିଆଡ଼େ ଦୋକାନ ଫୋକାନ ବଜାର ଟିକେ ଦେଖିଲେ ସିନା ଦର୍ଶକ।
अच्छा।
କିଛି ଦେଖେଇ ପାରୁନୁ ଆଉ।
ଦେଖେଇ ପାରୁନ, ରୁହ, ମୁଁ ମୋବାଇଲ କ୍ୟାମେରାଟା ଧରୁଛି ତ।
ଆମର ବଳରାମ ଭାଇ ରାଗି ଯାଉଛନ୍ତି ବେଳେ ବେଳେ।
କ୍ୟାମେରାଟା ବନ୍ଦ କର ଟିକେ, ସଫଳ।
ସିଏ କହୁଛନ୍ତି କ୍ୟାମେରା ବନ୍ଦ କର।
ସଫଳ ବିନା ଜୀବନ ଅଧୁରା।
ସକାଳୁ ତା ବାଟ ଚାହିଁ ବସି ରହେ ମୁଁ ଯେ କାହିଁ, ଦେଖିଲେ ଲାଜେ ଯାଏ ମରି।
ଆମେ ଏଇନା ଆସିଛୁ ଯେଉଁଠି ଯାହା ପାଇଁ ମେଳା ହେଉଛି, ପ୍ରକୃତରେ କ'ଣ ପାଇଁ ମେଳା ହେଉଛି ଦେଖିବା। ଆଉ ଏଇଠି ମେଳା ଯେଉଁ ଅଛି ମନ୍ଦିର ଫାଷ୍ଟ ଦର୍ଶନ କରିବା। ଆମେ ସୁ ପିନ୍ଧୁଛୁ, ହୁଏତ ଭିତରକୁ ଯାଇ ନପାରୁ, ବାହାରୁ ଦେଖିବାକୁ ଟ୍ରାଏ କରିବୁ। ସମସ୍ତେ ଦେଖିବେ, ଚେଷ୍ଟା କରିବେ ବାହାରୁ ଆମର ଲକ୍ଷ୍ମୀ ମା।
ଦେଖାଯାଉନି ଯେ।
ଟିକେ ଦେଖାଯାଉନି ଲକ୍ଷ୍ମୀ ମାଙ୍କ କ୍ୟାମେରା ଆମର।
ପୁରା ଧୂଆଁରେ ହେଇଯାଇଛି, କୋଉଠି ଦେଖାଯିବ?
ଧୂଆଁ।
ଧୂଆଁରେ ହେଇଯାଇଛି।
ଧୂଆଁ ଦେଲେ ନା, ଇଏ ଆମର ସବୁ ଧୂଣା ଧୂପ ଦେଇଛନ୍ତି ନା।
ହଁ, ଧୂଆଁ ଧୂପ ଦେଇଛନ୍ତି, ସେଥିପାଇଁ ଦେଖାଯାଉନି ଟିକେ।
ମ୍ୟୁଜିକ୍ ଭଲ ଅଛି।
ବଢ଼ିଆ ସବୁ ଟିକେ ଦେଖା।
ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତୁ, ବଟ୍ ସୁ ପିନ୍ଧିଛୁ, ଏଇ ଦେଖୁନାହାନ୍ତି, ସୁ ପିନ୍ଧିଛୁ, ନହେଲେ ପଇସା ଯାଇଥାନ୍ତେ। ମାସ୍କ ଫାସ୍କ ସବୁ ପିନ୍ଧିଛନ୍ତି, ପ୍ରୋଟେକ୍ସନ୍ ପାଇଁ। ସମୟ ପରେ ପାଇଛୁ। ଏଇଠି ଆମର ସମସ୍ତେ ଫଟୋ ଉଠାଉଛନ୍ତି, ଫଟୋ ସୁଟ୍ କରୁଛନ୍ତି ଏଇନା। ଫଟୋ ସୁଟ୍ ଚାଲିଛି ଆଉ ଦେଖୁଥିବେ। ଆଉ ଏଇଠି ସାଉଣ୍ଡ ଟିକେ କମ୍ ଆସୁଥିବ ଲାଗୁଛି ମୋତେ।
ଟ୍ରାଏ କରୁଛି ଜୋରରେ କହିବାକୁ, ଶୁଣି ଯଦି ପାରୁଥିବ। ଆମେ ମକାକୁ ହଜେଇ ଦେଇଛୁ, ପୁଡ଼ିକି ଖାଇଲା କିଏ ଖାଇଲା ମୁଁ ବି ଜାଣିନି। ମକାକୁ ଦେଖିଛୁ?
ନା, ମୁଁ ଖାଇଛି।
ଦେଖିଛୁ?
ମକାକୁ ମୁଁ ଖାଇଛି, ମୁଁ ଖାଇଛି।
କାଇଁ ମକା କୁଆଡ଼େ ଗଲା, କୁଆଡ଼େ କ'ଣ? ଆରେ ମକା ବାବୁ କୋଉଠି ଯାଇଥିଲେ? ଆପଣଙ୍କୁ ଖୋଜି ଖୋଜି ପାଇଲେନି, ପୁଡ଼ିକି ଖାଇ ଦେଉଛି କିଏ? ଆଉ ତ କୃଷ୍ଣ ରାଧାକୁ ଖୋଜୁଛି, ସବୁବେଳେ ରାଧାକୁ ଖୋଜୁଛି, କିଛି ରାସ୍ତା ନାହିଁ, ପାଉନି।
ଠାକୁର ଅଛି, ରାମ ଅଛି, କୃଷ୍ଣ ଅଛି।
ଆଉ ମୁଁ ତ ଅଭିଷେକ ଖାଲି ଆଉ ଅଛି, ବାକି ରହିଲି, ଆଉ କ'ଣ କରିବି?
डूब के मर जा रे चुल्लू भर पानी में।
ଅବେ ହରେକ ମାଲ 10 ଟଙ୍କା।
ସବୁ 10 ଟଙ୍କାରେ ମିଳୁଛି, ଆଉ ଗୋଟେ ବି କିଛି ଛାଡ଼ୁନି।
ଏଟା କି ସେଟା ବ୍ରେସଲେଟ୍ କିଛି।
ବହୁତ କିଛି ଜିନିଷ ଆମେ ଆପଣମାନଙ୍କୁ ଦେଖେଇ ପାରିଲୁନି, ତ ଯେତିକି ଆମ ଦ୍ୱାରା ସମ୍ଭବ ସେତିକି ଦେଖେଇଲୁ। ତ ଭିଡ଼ିଓଟା ବେଶୀ ଲମ୍ବା ହେଇଯାଉଛି, ଏତିକିରେ ଆମେ ସମାପ୍ତ କରୁଛୁ, କାହିଁକି ନା ଭିଡ଼ିଓ ବେଶୀ ଲମ୍ବା ହେଲେ ଭଲ ଲାଗିବନି। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କହିବେ ଆଉ।